Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଡିଷ୍ଟାନ୍ସ, ସ୍ପିଡ୍, ଟାଇମ୍, ତାକୁ ବେସ୍ କରିକି ୱାର୍ଡ଼ ପ୍ରୋବ୍ଲେମ୍ସ ନେଇ ଆସିଛି। ଯଦି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାର ଆନ୍ସର୍ କ'ଣ ରହିଛି, ଆପଣ ପ୍ରଥମ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ କରିବା ପାଇଁ, ଯଦି କିଛିଟା କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆମେ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। A salesman sold twice as much as pears in the afternoon than in the morning. If he sold 360 kilogram pears of that day, how many kilograms did he sell in the morning and how many in the afternoon? ତ ଏଇଟା ଦେଖି ନିଅନ୍ତୁ, ଏଇଟା ରହିଲା ତାର କ୍ୱେଶ୍ଚନ୍। ଆମେ ଦେଖିନେବା ତାର କ'ଣ ରହିବ ଆନ୍ସର୍। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ରହିଛି ଆନ୍ସର୍ ତାର। ତାହେଲେ ତାର ଆନ୍ସର୍ କ'ଣ ରହିବ ଦେଖନ୍ତୁ ଏଠି ଭଲ ଭାବରେ। ସପୋଜ ଆମେ ନେଇଯିବା ଲେଟ୍, ଭଲ ଭାବରେ ଦେଖି ଦିଅନ୍ତୁ ଆପଣ। ଲେଟ୍ ସପୋଜ ଏଇଟାକୁ ନେଇଯିବେ କ'ଣ ନା ଏକ୍ସଟାକୁ ଆପଣ ଧରିବେ। ସପୋଜ ଏକ୍ସଟା ଆପଣଙ୍କର କ'ଣ ରହିବ ନା the number be the number of kilograms sold in the morning. Then afternoon ରେ କ'ଣ ହେବ ନା ଆପଣ ଦେଖି ନିଅନ୍ତୁ ଏଠି କ'ଣ ରହିଛି, sales sold twice, twice that means 2 into ହେବ। ତ ଆପଣ ଦେଖି ନିଅନ୍ତୁ ଏଠି twice means x ଅଛି, twice that means ହେଉଛି 2 ମଲ୍ଟିପ୍ଲାଏ କରିଦିଅନ୍ତୁ, ତାହେଲେ ଏଠି କେତେ ଆସିଯିବ 2x kilogram. କେତେବେଳେ ନା ଏଠି ଭଲ ଭାବରେ ଦେଖି ନିଅନ୍ତୁ, ଏଇଟା ଆଫ୍ଟରନୁନ୍ରେ ମାର୍କ କଲେ, ଯେଉଁଟାକି ଆମେ ଏକ୍ସ ନେଇଗଲେ କ'ଣ ରହିଲା ନା ଇନ୍ the morning ଆମେ ଏକ୍ସ ସପୋଜ ଆମେ ଏକ ଲେଟ୍ ନେଲେ, ଏକ୍ସ ନେଲେ, ତାର ଦେଇଛନ୍ତି ଏଠି ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ କି ଟୁୱାଇସ୍ ଅଫ୍ ମାନେ ଯେଉଁଟା ଟୁୱାଇସ୍ ଇନ୍ the evening, ତାହେଲେ ଆମେ 2x ନେଇଗଲେ ମଲ୍ଟିପ୍ଲାଏଡ୍ ବାଇ 2 ହେଲା, ଏକ୍ସରେ 2 ଟୁୱାଇସ୍ that means ହେଉଛି 2। ଭଲ ଭାବରେ ମାର୍କ କରନ୍ତୁ, ଯଦି କିଛି କନଫ୍ୟୁଜନ୍ ରହୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ 2x ଆସିଲା। ତାହେଲେ ଆପଣ ଦେଖି ନିଅନ୍ତୁ ତାହେଲେ ଆମର କ'ଣ କ୍ୱେଶ୍ଚିନ୍ ରହିଛି, ତ ଟୋଟାଲ୍ କେତେ ହେବ? ତାହେଲେ ଟୋଟାଲ୍ ଆମର ଦେଖି ନିଅନ୍ତୁ, ଟୋଟାଲ୍ ହେଉଛି x plus 2x equals to କେତେ ଆସିବ ନା 3x ହେଲା। ଦେନ୍ ଆମେ ଦେଖିଛେ ଏଠି କ'ଣ ଦେଖିଛେ ନା ଦେଖନ୍ତୁ ଟୋଟାଲ୍ ନମ୍ବର ଅଫ୍ ଆମର ଯେଉଁଟା ସୋଲ୍ଡ ହେଇଛି କେତେ ଅଛି ନା if he sold 360 kilogram, ଆପଣ ଭଲ ଭାବରେ ମାର୍କ କରିଦିଅନ୍ତୁ, ଏଠି ଆପଣ ଦେଖିପାରୁଥିବେ 360 କିଲୋଗ୍ରାମ। ତାହେଲେ ଆପଣଙ୍କର ଏଠି କ'ଣ ରହିବ ନା 3x equals to ରହିବ 360। ଦେନ୍ ଏଇଟା ଆପଣଙ୍କର ମଲ୍ଟିପ୍ଲାଏ ହେଇକି ଅଛି 3ଟା, ସେପଟୁ ଗଲେ ଡିଭିଜନ୍ ହେଇଯିବ 360 ବାଇ 3। ଭଲ ଭାବରେ ମାର୍କ କରନ୍ତୁ, ତାହେଲେ 3 1 ଯା 3, 3 2 ଯା 6, 0 0 ରହିଯିବ, ତାହେଲେ 120। ତାହେଲେ ଏକ୍ସ ଯେଉଁଟା ଆମେ ମର୍ଣ୍ଣିଂରେ ନେଇଛେ କେତେ ଆସିଲା 120। ଆଣ୍ଡ ଦେୟାରଫୋର୍ ତାହେଲେ ଆମର କ'ଣ ରହିବ, ଦେୟାରଫୋର୍ ତାହେଲେ ଆମର ଇଭିନିଂ ଆଫ୍ଟରନୁନ୍ ଆପଣଙ୍କର କେତେ ରହିବ, ଯେଉଁଟାକି ଇଭିନିଂ, ସରି ମୁଁ ଆପଣଙ୍କୁ ଇଭିନିଂ କହିଦେଇଥିଲି, ସେଇଟା ଆଫ୍ଟରନୁନ୍ରେ କେତେ ଆସିବ, ଦେୟାରଫୋର୍ ଆଫ୍ଟରନୁନ୍ରେ ଆପଣଙ୍କର ଆସିଯିବ କେତେ ଆସିବ ନା twice of x, that means ହେଉଛି 2 ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ ନା 120, ତାହେଲେ ଏଠି କେତେ ଆସିଯିବ 240 କେଜି ମାନେ କିଲୋଗ୍ରାମସ୍ ଇନ୍ the afternoon. ତ ଏଇଟା ମାର୍କ କରନ୍ତୁ ପ୍ରୋବ୍ଲେମଟା। ଏଗେନ୍ ଆପଣଙ୍କୁ କହି ରଖୁଛି, ଯେହେତୁ ଏକ୍ସ ଆମେ ଲେଟ୍ ଏକ୍ସ ନେଇଛେ ଯେଉଁଟାକି ମର୍ଣ୍ଣିଂରେ ନେଇଛେ, ତାହେଲେ ଆଫ୍ଟରନୁନ୍ ପାଇଁ ଆମେ 2x ନେଲେ କାହିଁକିନା ଟୁୱାଇସ୍ ଅଛି, ତାହେଲେ ଟୋଟାଲ୍ ସୋଲ୍ଡ ହେଉଛି କି ଆପଣଙ୍କର ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ରେ, ତାହେଲେ x plus 2x equals to 3x ନେଲେ, ତାହେଲେ ଆପଣ ସଲ୍ୟୁସନଟା ଆମେ ବାହାର କଲେ। ଆଫ୍ଟରନୁନ୍ରେ ଯେହେତୁ 2x ଅଛି, ଏକ୍ସର ଭ୍ୟାଲୁ ଜାଣିପାରିଲା ପରେ ଆମେ ତାକୁ ପୁଟ୍ କରିଦେଲେ, ତାପରେ ଆମେ ଫାଇନାଲ୍ ଆନ୍ସର ପାଇଗଲେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଡନ୍ ହେଇଗଲା, ଆପଣ ଦେଖି ନିଅନ୍ତୁ। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା Sophia finish 2/3 of book. Sophia finish 2/3 of her book. ମୁଁ ଏଗେନ୍ ରିପିଟ୍ କଲି, she calculate that she finished 90 more pages than she has yet to read. How long is her book?
ତାହେଲେ ଆପଣ ଦେଖନ୍ତୁ, ଫାର୍ଷ୍ଟ କ'ଣ ରହିଛି ନା ଏଠାରେ ଆପଣ ସୋଫିଆ ଫିନିଶ କରିଛି 2/3 of book. She calculated that, ତାହେଲେ ଆପଣଙ୍କର କେତେ ନା 90 more pages than she has yet to read. ତାହେଲେ ଆପଣଙ୍କୁ ପଚାରିଛନ୍ତି, how long is her book? ତାହେଲେ ସେ କେତେ ଟାଇମ୍ ଯାଏଁ ତାର ମାନେ କେତେ ଆପଣଙ୍କର ପେଜେସ୍ ରହିବ ମାନେ ରିଡ୍ କରିବା ପାଇଁ, ଆପଣ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ। ତାହେଲେ ଏଠି କ'ଣ ରହିଛି? ତାହେଲେ ଆମେ କ'ଣ ନେବା, ତାର ଆନ୍ସର କ'ଣ ରହିଛି ଦେଖିବା। ତାହେଲେ ଆମେ ଆନ୍ସର କ'ଣ ନେବା? Let x be the total number of pages in the book. ତାହେଲେ ଆମେ x କୁ କ'ଣ ନେଲେ ନା total number of pages in the book. ତାହେଲେ ଦେନ୍ ସି ଫିନିଶ୍ଡ କେତେ ସେ କରିଛି ଆମେ ଦେଖିଦେବା। ସି ଫିନିଶ୍ଡ କେତେ କରିଛି ନା 2/3 ଅଫ୍ ବୁକ୍। ତାହେଲେ ଏଇଟା ଆମେ କ'ଣ କରିବା, ଦେଖି ନିଅନ୍ତୁ। 2/3 ଅଫ୍ ବୁକ୍ ମାନେ ଏକ୍ସ ଆମେ ମଲ୍ଟିପ୍ଲାଏ କଲେ, ତାହେଲେ ଏଠି କ'ଣ ହେଇଗଲା ନା 2/3 ଏକ୍ସ ହେଇଗଲା। ତାହେଲେ ଆମର କେତେ ଲେଫ୍ଟ ଅଛି? ଲେଫ୍ଟ ଆମେ ଜାଣିବା ପାଇଁ ହେଲେ ଟୋଟାଲରୁ ଆମେ ଯେତିକି ସେ ରିଡ୍ କରିଛି ତାର ବାହାର କରିବାକୁ ହେବ। ତାହେଲେ ଆମେ କ'ଣ ଅଛି ନା ଟୋଟାଲ ହେଉଛି ଏକ୍ସ ନେଇଛେ ଆମେ, ସେ ରିଡ୍ କରିଛି 2/3 ଅଫ୍ ବୁକ୍ସ। ତାହେଲେ ଆପଣଙ୍କର ଆଉ କେତେ ରହିବ ନା ଆମେ ଏଇଟା ରହିବ 1/3 ଏକ୍ସ ଏତିକି ରହିବ। ତାକୁ ଆମେ ଦେଖନ୍ତୁ, ଏଠି ଏଲସିଏମ୍ ନେଇଯିବେ 3, ତାହେଲେ ଏଠି ରହିଯିବ 3 ଏକ୍ସ, ଏଠି ରହିଯିବ 2 ଏକ୍ସ, ଇକ୍ୱାଲ୍ସ ଟୁ ହେଇଯିବ କେତେ ନା 1 ମାନେ x by 3, that means ହେଉଛି 1/3 ଏକ୍ସ। ବୁଝିହେଲା? ତାହେଲେ ଆମେ କ'ଣ ଅଛି ନା ସେ ଦେଇଛି ଲେଫ୍ଟ କେତେ ରହିବ। ତାହେଲେ ଆପଣ ଏଠି କ'ଣ କରିବେ ନା 2/3 ଏକ୍ସ ମାଇନସ୍ କେତେ କରିବେ ନା 1/3 ଏକ୍ସ ଇକ୍ୱାଲ୍ସ ଟୁ କେତେ ନା 90। ଏଠି ଆପଣ ଭଲ ଭାବରେ ଦେଖି ନିଅନ୍ତୁ କ'ଣ କ୍ୱେଶ୍ଚନ୍ ପଚାରିଥିଲା, 90 more pages. That means ଆପଣ କ'ଣ କରିବେ ନା 2/3 ପାର୍ଟରୁ 1/3 ଏକ୍ସ ଯେଉଁଟା ଆପଣଙ୍କର ରହିଛି ସେଇଟାକୁ ଆପଣ ସବଷ୍ଟ୍ରାକ୍ସନ୍ କରିଦେବେ। ତାହେଲେ ଆପଣଙ୍କର ଏଠି ଏଲସିଏମ୍ ନେଇଯାଆନ୍ତୁ। ଏଲସିଏମ୍ ନେଇଗଲା ପରେ ଏଠି ରହିଯିବ 2 ଏକ୍ସ, ଏଠି minus x equals to 90 ହେଇଯିବ। ଦେନ୍ କ'ଣ ହେବ ନା 2 x minus x equals to x by 3, that equals to 90, ଯେଉଁଟା x equal to, suppose x by 3 equals to 90 ହେଲା, ଦେନ୍ ଆମର କ'ଣ ହେବ ନା ଆପଣ ଜାଣିଥିବେ x by 3 equals to 90, ତାହେଲେ x equals to କେତେ ହେବ ନା 90। ଏଇଟା ଯେହେତୁ ଡିଭିଜନ ଅଛି, ଏପଟେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତାହେଲେ କ'ଣ ହେଇଯିବ? ଏଠି ଆସିଯିବ 9 3 27, 0 ମାନେ 270, 270 ଆସିଯିବ। ତାହେଲେ ଦସ୍ କେତେ ଆସିବ ନା ଦ ବୁକ୍ is କେତେ ଆମର ଟୋଟାଲ ରହିବ is 270 pages long. ତାହେଲେ ଏଇଟା ଥିଲା ତାର ପ୍ରୋସିଜିଓର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ଯଦି କିଛି କନଫ୍ୟୁଜନ୍ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ କିଛି ଆ ଭିତରେ କିଛି ଯଦି ଆପଣଙ୍କର ଡାଉଟ୍ସ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେ। Thanks for watching. Have a nice day.